ସୁପ୍ରଭାତ ପିଲାମାନେ, ତୁମେମାନେ ଆମ ଓଡ଼ିଶାର ମହାପୁରୁଷମାନଙ୍କ ନାମ ନିଶ୍ଚୟ ଶୁଣିଥିବ। ସେହି ମହାପୁରୁଷମାନଙ୍କ ମଧ୍ୟରୁ ଗୋପବନ୍ଧୁ ଥିଲେ ଅନ୍ୟତମ। ସେ ଥିଲେ ନିସ୍ୱାର୍ଥପର ସେବା ଓ ତ୍ୟାଗର ପ୍ରତୀକ। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ଶିକ୍ଷଣରେ ସେହି ମହାପୁରୁଷଙ୍କ ମହାନତା ଉପରେ ଏକ କବିତା ପଢ଼ିବା। କବିତାଟିର ନାମ ହେଲା ନଇଁଗଲା ଆପେ ମଥା। ଏହାକୁ ଲେଖିଛନ୍ତି ବଟକୃଷ୍ଣ ଓଝା। ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ଅନ୍ତର୍ଗତ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଦରିଦ୍ର ପିଲାମାନଙ୍କର ଶିକ୍ଷାର ସୁବିଧା ପାଇଁ ବକୁଳବନ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ଆସ ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରିବା। ପ୍ରଥମେ ମୁଁ ଆବୃତ୍ତି କରୁଛି, ପରେ ତୁମେମାନେ ମଧ୍ୟ ସୁସ୍ୱରରେ ବାରମ୍ବାର ଆବୃତ୍ତି କରିବ। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଏବେ ତୁମେମାନେ ଅଭ୍ୟାସ ଖାତାରେ ଏହି କବିତାରେ ଥିବା ପଦ୍ୟ ରୂପକୁ ବାହାର କରି ଗଦ୍ୟ ରୂପରେ ପ୍ରକାଶ କରି ଲେଖିବ, ଯେପରି ବରଷାରୁ ବର୍ଷା ହୁଏ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।